ନମସ୍କାର, ଆଉ ଗୋଟିଏ ଭିଡ଼ିଓ ସହିତ ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ଦେଶୀ ଚମ୍ପା ବା ଯେଉଁ ମହାଦେବଙ୍କ ଠାରେ ଯେଉଁ ଚମ୍ପା ଫୁଲ ଲାଗେ, ସେହି ଚମ୍ପା ଫୁଲର ଗଛ କେମିତି ଷ୍ଟାର୍ଟିଂରୁ ଏବଂ ଶେଷ ପର୍ଯ୍ୟନ୍ତ ଗଛ, ମୁଁ ଗୋଟେ ଭଙ୍ଗା ଡାଳ ଆଣିଥିଲି, ତ ସେଇ ଡାଳକୁ ଲଗେଇ ଆମେ ହଜବ୍ୟାଣ୍ଡ ୱାଇଫ୍ ଦୁଇ ଜଣ ଯାକ ଗଛ ଲଗେଇଥିଲୁ। ବର୍ତ୍ତମାନ ଇଏ ଗଛଟି ଦେଢ଼ ବର୍ଷର ଗଛ। ଦେଢ଼ ବର୍ଷର ଗଛରେ ବର୍ତ୍ତମାନ ଆଜି ଫୁଲ ଫୁଟିଛି ଏବଂ ମୁଁ ଆପଣମାନଙ୍କୁ ଏହି ଫୁଲ ଯେଉଁ ଫୁଟିଛି ତା'ର ଟୋଟାଲ୍ ଭିଡ଼ିଓ ମୁଁ 20-22 ଦିନ ସଞ୍ଚୟ କରିକି ରଖିଥିଲି, ତ ତାକୁ ମୁଁ ଆପଣଙ୍କ ପାଖରେ ବର୍ତ୍ତମାନ ପହଞ୍ଚେଇ ପାରୁଛି। ତ ଏବେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏଇ ଫୁଲ ଗଛର ଟୋଟାଲ୍ ଫିଗରଟା ଦେଖାଉଛି ଆପଣଙ୍କୁ। ତ ଗୋଟିଏ ଡାଳରୁ ଦୁଇଟା ଶାଖା ବାହାରିଥିଲା, ତ ଗୋଟେ ଶାଖାକୁ ମାଙ୍କଡ଼ମାନେ ଭାଙ୍ଗିଦେଲେ, ତ ଏଇ ଶାଖାଟି ବର୍ତ୍ତମାନ ବଞ୍ଚିଛି, ଯେଉଁଥିରେ ଗୋଟିଏ କଢ଼ ହିଁ ଆସିଛି। ମୁଁ ଆପଣମାନଙ୍କୁ ସେଇ କଢ଼ଟି ବର୍ତ୍ତମାନ ଦେଖାଉଛି। ଦେଖନ୍ତୁ, ଇଏ କଢ଼ ବର୍ତ୍ତମାନ ଫୁଟିବା ପାଖାପାଖି ହୋଇଗଲାଣି। ତ ମୁଁ ଯେଉଁ ଏଇ ଗଛ ଆଣିଥିଲି, ଜଷ୍ଟ ଗୋଟେ ଆଙ୍ଗୁଠି ଯେମିତି ହେଇଥିଲା, ସେଇ ଟାଇପ୍ର ଦୁଇଟା ଡାଳ ଆମେ ଲଗେଇଥିଲୁ, କିନ୍ତୁ ଗୋଟେ ଡାଳ ବଞ୍ଚିଲାନି, ତ ଆଉ ଗୋଟେ ଡାଳ ବଞ୍ଚିଥିଲା। ତ ୟା ଦେହରୁ ଦୁଇଟା ଶାଖା ବାହାରିଥିଲା, ଯେଉଁଟା ମୁଁ ଆପଣମାନଙ୍କୁ ଦେଖାଉଥିଲି। ବର୍ତ୍ତମାନ ଗୋଟେ ଭାଙ୍ଗି ଯାଇଥିଲା, ଆଉ ଗୋଟିଏ ଡାଳରୁ ଇଏ ଫୁଲ ବର୍ତ୍ତମାନ ଆଜି ଫୁଟିଛି। ତ ଦେଖନ୍ତୁ, ବର୍ତ୍ତମାନ ଯଦି ଆପଣମାନଙ୍କୁ ଏହି ଫୁଲଟି ଭଲ ଲାଗିଛି, ତେବେ ଆପଣମାନେ ନିଶ୍ଚିତ ଭାବରେ ମୋର ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ବହୁତ ଭାବରେ ସେୟାର କରନ୍ତୁ ଏବଂ ଆପଣଙ୍କର ବହୁମୂଲ୍ୟ କମେଣ୍ଟ ମୋତେ କମେଣ୍ଟ ବକ୍ସରେ ଦିଅନ୍ତୁ। ଏବଂ ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।